ଜେଲ୍ ଯିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକଙ୍କ ନାମରେ ଥାନାରେ ଦିଆଗଲା ଏତଲା। ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଏତଲା, ଜାଣନ୍ତୁ ସମ୍ପୂର୍ଣ୍ଣ କାରଣ। ଏବେ କଣ କରିବେ ନବୀନ ପଟ୍ଟନାୟକ, ଚିନ୍ତାରେ ସାରା ବିଜେଡି ନେତା। ହଁ ଦର୍ଶକ ବନ୍ଧୁ, ଦୀର୍ଘ 25 ବର୍ଷର ଓଡ଼ିଶା ରାଜନୀତିରେ ଯାହା ଘଟିନଥିଲା ତାହା ଏବେ ଘଟିବାକୁ ଯାଉଛି। ଆଉ ଓଡ଼ିଶା ଯାହା କେବେ ଦେଖିନଥିଲା ତାହା ଏବେ ଦେଖିବାକୁ ମିଳିଛି। ସମୟ କେମିତି ସବୁ କିଛି ପରିବର୍ତ୍ତନ କରିଦିଏ ତାର ପ୍ରମାଣ ମିଳିଛି। ଦିନେ ମହାକ୍ଷମତାଶାଳୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନାମରେ ଏତଲା ଦିଆଯାଇଛି। ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ନବୀନଙ୍କ ବିରୋଧରେ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି। କେବଳ ନବୀନ ନୁହନ୍ତି, ବିଜେଡିର 6 ନେତା ଓ ପୂର୍ତ୍ତ ସଚିବଙ୍କ ନାମରେ ମଧ୍ୟ ଏତଲା ଦିଆଯାଇଛି। ପ୍ରତିଶ୍ରୁତି ସତ୍ତ୍ୱେ ଦାବି ପୂରଣ କରାଯାଇ ନଥିବାରୁ ମହାସଂଘ ପକ୍ଷରୁ ଏତଲା ଦିଆଯାଇଛି ବୋଲି କୁହାଯାଉଛି। ତେବେ ମହାସଂଘ ପକ୍ଷରୁ ଏହି ଏତଲା ଦିଆଯାଇଛି ବୋଲି କୁହାଯାଉଛି। ମହାସଂଘର ସଭାପତି ପ୍ରଭାତ ଦାସ ଓ ସମ୍ପାଦକ ଭାଗ୍ୟଧର ଦାସ ଅଭିଯୋଗ କରିଛନ୍ତି, 2019 ମସିହାରେ ଲୋୟର ପିଏମଜିରେ 10 ଦଫା ଦାବି ନେଇ ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଏଥିରେ ପ୍ରୋଜେକ୍ଟ କରି ରାଜ୍ୟ ବାହାର ଠିକାଦାରଙ୍କୁ ଟେଣ୍ଡର ନ ଦେବା ଓ ଠିକାଦାରଙ୍କୁ ବଡ଼ କାମକୁ ଭାଗ ଭାଗ କରିଦେବା, ପ୍ରତିବର୍ଷ ଆନୁଷାଙ୍ଗିକ ଉପକରଣ ଦର ବୃଦ୍ଧି କରିବା, 14.99% ପ୍ରକ୍ରିୟା ବନ୍ଦ କରିବା, ଲାଇସେନ୍ସଧାରୀଙ୍କ ପାଇଁ 50 କୋଟି ପର୍ଯ୍ୟାୟ ସମସ୍ତ ନିୟମାବଳୀକୁ ପ୍ରତ୍ୟାହାର କରିବା ଭଳି 10ଟି ଦାବି ଉପସ୍ଥାପନ କରାଯାଇଥିଲା। ତେବେ ଏହି ସମୟରେ ବିଧାୟକ ଅନନ୍ତ ନାରାୟଣ ଜେନା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଏକ କମିଟି ଗଠନ କରାଯାଇ ଉକ୍ତ ଦାବିଗୁଡ଼ିକ ପୂରଣ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଦୀର୍ଘ 4.5 ବର୍ଷ ପରେ କୌଣସି ଗୋଟିଏ ଦାବି ପୂରଣ କରାଯାଇ ନାହିଁ। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ କୁମାର ମଲ୍ଲିକ, ପ୍ରତାପ ଜେନା, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ରଘୁନନ୍ଦନ ଦାସ ଏବଂ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଥିବା ବୀର ବିକ୍ରମ ଯାଦବଙ୍କ ନାମରେ ଏତଲା ଦିଆଯାଇଥିବା ମହାସଂଘ ପକ୍ଷରୁ କୁହାଯାଇଛି, ଯାହା ଏବେ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳର ଚିନ୍ତା ବଢ଼ାଇ ଦେଇଛି। Bureau report, G7 Odia.